ପୁଣି ଶିଶୁ ଚୋରି ଅଭିଯୋଗ। ଆଖି ସାମ୍ନାରେ ମେଡିକାଲରୁ ନବଜାତ ଶିଶୁପୁତ୍ରକୁ ନେଇ ମହିଳା ଚମ୍ପଟ। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ମେଡିକାଲରୁ। ଗତ ରବିବାର ତେଲେନପାଲି ଗାଁର ଜୟନ୍ତୀ ତାଣ୍ଡିଙ୍କର ମେଡିକାଲରେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତେବେ ଆଜି ସକାଳେ ଜଣେ ଅଚିହ୍ନା ମହିଳା ମେଡିକାଲକୁ ଆସି ଜୟନ୍ତୀଙ୍କୁ ସମ୍ପର୍କୀୟ ବୋଲି ପରିଚୟ ଦେଇଥିଲେ ଆଉ ନବଜାତ ପୁତ୍ରକୁ ଦେଖିବା ବାହାନାରେ ଧରିଥିଲେ। ତେବେ ହଠାତ୍ ସେ ନବଜାତ ପୁଅକୁ ନେଇ ପଳାଇଥିବା ଜୟନ୍ତୀଙ୍କ ପରିବାର ଲୋକେ କରିଛନ୍ତି ଅଭିଯୋଗ। ସ୍ପଷ୍ଟ ଦିନବେଳେ ମେଡିକାଲରୁ ଏଭଳି ଶିଶୁ ଚୋରିକୁ ନେଇ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆସି ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଘଟଣା ପରେ ଜୟନ୍ତୀଙ୍କ ପରିବାର ଲୋକେ ପାଟନାଗଡ଼ ରାସ୍ତା ଅବରୋଧ କରିଛନ୍ତି। କିଛି ବର୍ଷ ତଳେ ସମ୍ବଲପୁର ସଦର ମେଡିକାଲରୁ ନବଜାତ ଶିଶୁପୁତ୍ର ଚୋରି ହୋଇଥିବାର ଅଭିଯୋଗ ମଧ୍ୟ ଆସିଥିଲା। ଏ ସମ୍ପର୍କରେ ଫୋନ୍ ଲାଇନରେ ଅଛନ୍ତି ଅଧିକ ସୂଚନା ପାଇଁ ଆମ ପାଟନାଗଡ଼ ପ୍ରତିନିଧି ବଂଶୀଧର ସେଠ। ବଂଶୀଧର, କେଉଁଭଳି ପରିସ୍ଥିତିରେ ମେଡିକାଲ ଭିତରୁ ସ୍ପଷ୍ଟ ଦୀପାଲୋକରେ ଶିଶୁପୁତ୍ର ଚୋରି ହେଲା? ଏପର୍ଯ୍ୟନ୍ତ ପୋଲିସ ସିସିଟିଭିକୁ ନେଇ, ଫୁଟେଜକୁ ନେଇ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ାଇଲାଣି କି ନାହିଁ, ପୁରା ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଛୁଆ ଚୋରି ହେଇସାରିଲା ପରେ ଆମେ ଏସଡିଏମଓଙ୍କୁ ପଚାରିଥିଲୁ। ଏସଡିଏମଓ କହୁଛନ୍ତି ତାଙ୍କର ଟେକ୍ନିସିଆନ ଆସିଲା ପରେ ସିସିଟିଭିରୁ ଜଣା ପଡିବ ବୋଲିକିରି ସେ କହୁଛନ୍ତି। ବର୍ତ୍ତମାନ 2 ଘଣ୍ଟା ବିତି ସାରିଲା ପରେ ବି ତାଙ୍କର ଟେକ୍ନିସିଆନ ଆସିନାହାନ୍ତି, ଅପୂର୍ବ।
ଅର୍ଥାତ୍ କେଉଁଠି ନା କେଉଁଠି ମେଡିକାଲ କର୍ତ୍ତୃପକ୍ଷ ହାଲକା ଭାବେ ନେଉଛନ୍ତି କି? ଗୋଟେ ପଟେ ପରିବାର ଲୋକେ ରାସ୍ତା ଅବରୋଧ କରୁଛନ୍ତି, ଗୋଟେ ମା ନିଜ ଶିଶୁକୁ ହରାଇଛି, ଏପଟେ 2 ଘଣ୍ଟା ହେଲା ଟେକ୍ନିସିଆନ ଆସିପାରୁନାହାନ୍ତି, ସିସିଟିଭି ଫୁଟେଜର ଯାଞ୍ଚ ମଧ୍ୟ ହେଇପାରୁନି।
2 ଘଣ୍ଟା ହେଲାଣି, କର୍ତ୍ତୃପକ୍ଷ ବର୍ତ୍ତମାନ କିଛି କରିନାହାନ୍ତି କି ତାଙ୍କ ଟେକ୍ନିସିଆନ ଆସିନାହାନ୍ତି। ବର୍ତ୍ତମାନ ତାଙ୍କର ପରିବାର ଲୋକ ପାଟନାଗଡ଼ ବଲାଙ୍ଗୀର ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ପହଞ୍ଚି ତଦନ୍ତ ଜାରି କରିଛି। ତଥାପି ସେମାନେ ଜିଦ୍ ଧରିଛନ୍ତି, ରାସ୍ତାରୁ ଓହରୁନାହାନ୍ତି।
ଅର୍ଥାତ୍ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ କଲାଣି ନା ଆରମ୍ଭ କରିନାହିଁ?
ପୋଲିସ ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ। ଘଟଣାସ୍ଥଳରେ ମଧ୍ୟ ପାଟନାଗଡ଼ ପୋଲିସ ରହିଛି।
ଏପର୍ଯ୍ୟନ୍ତ ସମ୍ପୃକ୍ତ ମହିଳାଙ୍କୁ ଧରିବା ପାଇଁ ପୋଲିସ ହାତରେ କିଛି ସବୁତ ଲାଗିଲାଣି, କିଛି ଠୋସ୍ ଖିଅ ଲାଗିଲାଣି ଏପର୍ଯ୍ୟନ୍ତ?
ନା ଅପୂର୍ବ, ବର୍ତ୍ତମାନ ପୋଲିସ ତନାଘନା କରୁଛି। ବର୍ତ୍ତମାନ ପୋଲିସ ହାତରେ କୌଣସି ସବୁତ ଲାଗିନି।
ଏବେ ବି ପାଟନାଗଡ଼ରେ ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ ନା ଏବେ ରାସ୍ତା ଅବରୋଧ ହଟିଲାଣି?
ନା, ବର୍ତ୍ତମାନ ସୁଦ୍ଧା ରାସ୍ତା ରୋକ କରିଛନ୍ତି। ବର୍ତ୍ତମାନ ଟେନସନରେ ଅଛି, ରାସ୍ତାରୁ ହଟୁନାହାନ୍ତି। ପୋଲିସ ବାଲେ ପହଞ୍ଚିଲା ପରେ ବି, ବୁଝାସୁଝା କଲେ ବି ମଧ୍ୟ ସେମାନେ ରାସ୍ତାରୁ ଓହରୁନାହାନ୍ତି।
ପୂର୍ବରୁ ସମ୍ବଲପୁରରେ ଏଭଳି ଅଭିଯୋଗ ଆସିଥିଲା ବଂଶୀଧର, ପାଟନାଗଡ଼ ମେଡିକାଲରେ ଏଭଳି ଅଭିଯୋଗ ପ୍ରଥମ ନା ଆଗରୁ କେବେ ଏଭଳି ଘଟଣା ଘଟିଛି?
ନା, ଦେଖନ୍ତୁ ଅପୂର୍ବ, ପ୍ରଥମେ ପାଟନାଗଡ଼ରେ ପ୍ରଥମ ଥର ପାଇଁ ଏପରି ଘଟଣା ଘଟିଛି। ଆଗରୁ କେବେ ବି ଏପରି ଘଟଣା ଘଟି ନଥିଲା।
ଅର୍ଥାତ୍ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥାରେ ଢିଲା ରହିଲା କି ବଂଶୀଧର, ଯାହାଫଳରେ ଏଭଳି ସ୍ପଷ୍ଟ ଦିବାଲୋକରେ ମେଡିକାଲ ଭିତରୁ ଶିଶୁ ଚୋରି ହେଇଗଲା?
ହଁ, ଯାହା ଆମେ ଏସଡିଏମଓକୁ ପଚାରୁଥିଲୁ ଅପୂର୍ବ, ସେ କହୁଛନ୍ତି ଯେ ସେ ଗାର୍ଡ ଥିଲା, ଗାର୍ଡ କେମିତି ଜାଣିପାରିଲାନି, ସେ ଗାର୍ଡ ଜାଣିବା କଥା କିନ୍ତୁ ଜାଣିପାରିଲାନି ବୋଲିକରି ସେ ସ୍ୱୀକାର କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ବଂଶୀଧର ସେଠ, ଆମ ପାଟନାଗଡ଼ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ସ୍ପଷ୍ଟ ଦିବାଲୋକରେ ଶିଶୁ ଚୋରି ଅଭିଯୋଗ ଆସିଛି ବଲାଙ୍ଗୀର ପାଟନାଗଡ଼ ମେଡିକାଲରୁ। ଆଜି ଦିନବେଳେ ଜଣେ ଶିଶୁକୁ ଚୋରି କରିଛନ୍ତି ଜଣେ ସମ୍ପୃକ୍ତ ମହିଳା। ପ୍ରଥମେ ଆସି ସମ୍ପର୍କୀୟ ବୋଲି ପରିଚୟ ଦେଇ ଶିଶୁକୁ ଧରିଥିବା ବେଳେ ହଠାତ୍ ତାକୁ ଧରି ଚମ୍ପଟ ମାରିଛନ୍ତି। ସେପଟେ ଶିଶୁପୁତ୍ରକୁ ଖୋଜିବା ଦାବି କରି ପରିବାର ଲୋକେ ରାସ୍ତା ଅବରୋଧ କରିଛନ୍ତି ପାଟନାଗଡ଼ରେ। ଏପଟେ ପୋଲିସ ପହଞ୍ଚି ତଦନ୍ତ କରୁଥିଲେ ବି ଏପର୍ଯ୍ୟନ୍ତ ମେଡିକାଲର ଟେକ୍ନିସିଆନ ନ ଆସିଥିବାରୁ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇପାରିନାହିଁ। ଅଯୋଧ୍ୟା ବିବାଦର ସମାଧାନ ପାଇଁ କୋର୍ଟଙ୍କ ଦ୍ୱାରା ମଧ୍ୟସ୍ଥି ନିଯୁକ୍ତି କରାଯିବ କି ନାହିଁ ସେ ସମ୍ପର୍କିତ ଶୁଣାଣି ପରେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ସେହିପରି ଯଦି ଆଲୋଚନା ପାଇଁ ମଧ୍ୟସ୍ଥି ନିଯୁକ୍ତ କରାଯାଏ, ଆପୋଷ ବୁଝାମଣାକୁ କୋର୍ଟ ନିଜେ ତତ୍ତ୍ୱାବଧାନ କରିବେ କି ନାହିଁ ତାହା ଉପରେ ବି ରାୟ ସଂରକ୍ଷିତ ରଖିଛନ୍ତି। ଆଜି ଏହି ମାମଲାର ହୋଇଥିଲା ଶୁଣାଣି। ହିନ୍ଦୁ ମହାସଭା ଆପୋଷ ବୁଝାମଣାକୁ ବିରୋଧ କରୁଥିବା ବେଳେ ଅପରପକ୍ଷ କିନ୍ତୁ ଏଥିପାଇଁ ରାଜି ଅଛି। ହିନ୍ଦୁ ମହାସଭାକୁ କୋର୍ଟ କହିଛନ୍ତି ଯେ ଆପୋଷ ଆଲୋଚନା ଫେଲ୍ ହେବ ବୋଲି ଆପଣ ଭାବନ୍ତୁ ନାହିଁ, ଆଲୋଚନା ଜରିଆରେ ସମାଧାନ ପାଇଁ ଆମେ ଚେଷ୍ଟା କରୁଛୁ। ତେବେ ସୁପ୍ରିମକୋର୍ଟ ଆଜି ସ୍ପଷ୍ଟ ଭାବେ କହିଛନ୍ତି ଯେ ରାମ ଜନ୍ମଭୂମି ବାବରି ମସଜିଦ୍ ଏକ ଜମି ବିବାଦ ନୁହେଁ, ଏହା ସହିତ ଆସ୍ଥା ଓ ଭାବପ୍ରବଣତା ଜଡ଼ିତ। ଜଷ୍ଟିସ୍ ଏସ୍ ଏ ବୋବଡେ କହିଛନ୍ତି ଯେ ଅତୀତରେ କ'ଣ ହୋଇଥିଲା, କିଏ ଆକ୍ରମଣ କରିଥିଲେ, କେଉଁ ରାଜା ଥିଲେ, ମନ୍ଦିର ଥିଲା ନା ମସଜିଦ୍, ସେଥିରେ ଆମର ନିୟନ୍ତ୍ରଣ ନାହିଁ। ବାବର ଯାହା କରିଥାଇ ପାରନ୍ତି, ସେ ଅବସ୍ଥାକୁ ଆଉ ଫେରି ହେବ ନାହିଁ। ଆମେ କେବଳ ବର୍ତ୍ତମାନର ସମସ୍ୟା ସମ୍ପର୍କରେ ଜାଣୁ, ଏବେ କେବଳ ସେହି ସମସ୍ୟାର ସମାଧାନ କରିବାକୁ ଗୁରୁତ୍ୱ ଦେଉଛୁ। ଗତ 26 ତାରିଖରେ ମାମଲାର ଶେଷ ଥର ପାଇଁ ହୋଇଥିଲା ଶୁଣାଣି। ଅଯୋଧ୍ୟା ଜମି ବିବାଦ ମାମଲାରେ 2010 ମସିହାରେ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ 14ଟି ମାମଲା ରୁଜୁ ହୋଇଛି। 2.77 ଏକର ବିବାଦୀୟ ଜମିକୁ ସମାନ ଭାଗରେ ସୁନ୍ନି ୱାକଫ ବୋର୍ଡ, ନିର୍ମୋହୀ ଆଖଡ଼ା ଓ ରାମଲାଲାଙ୍କ ମଧ୍ୟରେ ବାଣ୍ଟିବାକୁ ଆହ୍ଲାବାଦ ହାଇକୋର୍ଟ ରାୟ ଦେଇଥିଲେ। ତେବେ ଏହା ଉପରେ ରୋକ ଲଗାଇବାକୁ ଆବେଦନ ହୋଇଥିଲା। ବିବାଦୀୟ ସ୍ଥଳରେ ସ୍ଥିତାବସ୍ଥା ବଜାୟ ରଖିବାକୁ ଆଗରୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
हमारा जो ये तर्क है कि हाई कोर्ट के समक्ष सेक्शन 89 का प्रयास हाई कोर्ट ने किया था आर्गूमेंट सुनने के बाद, और वहाँ पर जो मुस्लिम पक्ष के लोग थे उन्होंने उस पर समर्थन जाहिर नहीं किया, तो अल्टीमेट जो रिजल्ट होने वाला यही होना कि वो मध्यस्थता फेल कर जाएगी। हम लोग चाहते कि अब किसी तरह का समय बर्बाद ना हो और इस पूरे मामले पर कोर्ट का फैसला आए।
तो सुप्रीम कोर्ट के जजेस ने बहस सुनी, उसके बाद ऑर्डर करा जाएगा, ऑर्डर होगा उसके बाद देखा जाएगा।
देखिए सर, आपका क्या मानना है इसमें, क्योंकि मीडिएशन जो है काफी फ्रूटफुल रहेगा।
देखिए, रहेगा नहीं रहेगा ये सुप्रीम कोर्ट के जजेस की तरफ से प्रपोजल है और कोई ऐसा प्रपोजल नहीं जो किसी के खिलाफ है, इसलिए हमें कोई इतराज़ नहीं।
कोर्ट जो भी कहेगा वही हम मानेंगे, क्योंकि हम हिंदुस्तान का संविधान मानते हैं, हम हिंदुस्तान के वफादार हैं। लेकिन अगर कोर्ट सुलझाना चाहे सुलझावे भी, फैसला करना चाहे फैसला भी करे, क्योंकि हिंदू पक्षकार भी कहता है कि हम कोर्ट की मानेंगे, मुसलमान पक्षकार भी कहता है कि हम कोर्ट की मानेंगे। अगर सरकार का जो है कोर्ट का, संविधान का, ये सब सारे सिस्टम एक साथ हो जाएं और कोई ना कोई निर्णय इसका निकालें।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟ କଂଗ୍ରେସର ବସିଛି ଗୁରୁତ୍ୱପୂର୍ଣ୍ଣ ପ୍ରଦେଶ ନିର୍ବାଚନ କମିଟି ବୈଠକ। ଏଥିରେ ଏଆଇସିସି ପ୍ରତିନିଧିଙ୍କ ସହିତ ରାଜ୍ୟ କଂଗ୍ରେସର ପ୍ରତିନିଧି ଯୋଗ ଦେଇଛନ୍ତି। ଏ ବୈଠକରେ ପିସି ସଦସ୍ୟଙ୍କ ସହିତ ପ୍ରଭାରୀ ଜିତେନ୍ଦ୍ର ସିଂ ଉପସ୍ଥିତ ଅଛନ୍ତି। ଏ ବୈଠକରେ ରାଜ୍ୟର ମୋଟ 147 ଆସନ ନେଇ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ କରିବାର ରହିଛି ସମ୍ଭାବନା। ପୂର୍ବରୁ 44 ଆସନ ନେଇ ରାଜ୍ୟ କଂଗ୍ରେସ ତରଫରୁ ପ୍ରାର୍ଥୀ ଚୂଡ଼ାନ୍ତ କରି ଏଆଇସିସିକୁ ରିପୋର୍ଟ ଦିଆସରିଛି। ତେବେ ଏଆଇସିସି କୌଣସି ନିଷ୍ପତ୍ତି ନେଇନାହିଁ। ଆଜିର ବୈଠକ ପରେ ଏଆଇସିସି ପ୍ରାର୍ଥୀ ଚୂଡ଼ାନ୍ତ କରିବାର ରହିଛି ସମ୍ଭାବନା। ସାଧାରଣ ନିର୍ବାଚନ ପୂର୍ବରୁ ସବୁଠୁ ଆଗରେ ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି।
ତା ଭିତରୁ ମନ୍ଥନ ହେଇକି ଆହୁରି ଯିବ ଏଆଇସିସିର ଯେଉଁ ସିଲେକ୍ସନ୍ କମିଟିକି, ସେଠୁ ଯାଇ ମୋହର ମରିବ ଏଆଇସିସିରେ, ତାପରେ ଯାଇ ଆନାଉନ୍ସମେଣ୍ଟ ହେବ। ସବୁ ପ୍ରକାର ଷ୍ଟେପ୍ ଏଠି ଅଛି। ଆନାଉନ୍ସମେଣ୍ଟ ହେବ, ଆମର ନିରଞ୍ଜନ ପଟ୍ଟନାୟକ କହିବେ, ଜିତେନ୍ଦ୍ର ସିଂ କହିବେ, ରାହୁଲ ଗାନ୍ଧୀ କହିବେ।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, କେତେବେଳୁ ଆରମ୍ଭ ହେଲାଣି ପିଇସି ବୈଠକ? କେଉଁ କେଉଁ ପ୍ରମୁଖ କଂଗ୍ରେସ ନେତା ଯୋଗ ଦେଇଛନ୍ତି ଏବଂ କ'ଣ ମାନସ ମନ୍ଥନ ଚାଲିଛି?
ଅପୂର୍ବ, ଦେଖନ୍ତୁ, ଓଡ଼ିଶା ପ୍ରଦେଶ କଂଗ୍ରେସର ଯୋଉ ପିସି ବୈଠକ ଠିକ 1:30 ବେଳେ ଆରମ୍ଭ ହୋଇଥିଲା। ଏଇ ଯୋଉ ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଦଳ ନେତା ରାଜ୍ୟ ପ୍ରଭାରୀ ରହିଛନ୍ତି ଜିତେନ୍ଦ୍ର ସିଂ ଏବଂ ଟିଏସ୍ ସିଂଦେଓ ମଧ୍ୟ ଆସିକି ଏବେ ବର୍ତ୍ତମାନ ଯୋଗ ଦେଲେ। ଏ ସମସ୍ତ ବରିଷ୍ଠ ନେତାମାନେ ଯୋଉମାନେ ପ୍ରଦେଶ ପିସିରେ ଯୋଉମାନେ ସଦସ୍ୟ ଥିଲେ, ସମସ୍ତ ବରିଷ୍ଠ ନେତାମାନେ ଏଥିରେ ସାମିଲ ହେଇକି ବସିଛନ୍ତି। କୋଉଭଳି ଭାବରେ କଂଗ୍ରେସ ଆଗାମୀ ନିର୍ବାଚନରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଏବଂ ବିଜେପିକୁ ବାଜିମାତ ଦେବ, ସେଭଳି ସମ୍ପର୍କରେ ଆଲୋଚନା ଚାଲିଛି। ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ବରିଷ୍ଠ ନେତାମାନଙ୍କୁ ବା ପିସି ସଦସ୍ୟମାନଙ୍କୁ ପଚରାଯାଉଛି ଯେ କେଉଁ ନିର୍ବାଚନ ମଣ୍ଡଳୀରେ କେଉଁ ପ୍ରାର୍ଥୀକୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ କଲେ ଜିତିବା ସମ୍ଭାବନା ହେବ ଏବଂ କଂଗ୍ରେସ ରାଜ୍ୟରେ ସରକାର ଗଠନ କରିବେ, ସେ ସମ୍ପର୍କରେ ମାନସ ମନ୍ଥନ ଚାଲିଛି। ପିସିର ଉପସ୍ଥିତ ପାଖାପାଖି 35ରୁ 40 ଜଣ ସଦସ୍ୟ ରହିଛନ୍ତି ଏବଂ ଏଆଇସିସି ସ୍କ୍ରିନିଂ କମିଟିର ମଧ୍ୟ ସଦସ୍ୟ ରହିଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ ରାଜ୍ୟ ଓଡ଼ିଶା କଂଗ୍ରେସରେ ଦୁଇଟି ପର୍ଯ୍ୟାୟରେ ସ୍କ୍ରିନିଂ କମିଟି ବୈଠକ ବସିଥିଲା, ଯୋଉଟାକି ଭିଡି ସତୀଶନ ଆସିକି ଏଠି ବୈଠକ ବସେଇଥିଲେ, ଯୋଉଟା ଫେବୃଆରୀ 13ରୁ 15ରେ ଥରେ ପ୍ରଥମ ପର୍ଯ୍ୟାୟ ବୈଠକ ବସିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବସିଥିଲା ଫେବୃଆରୀ 25ରୁ 27ରେ। ସେଥିରେ ସମସ୍ତ ଆଶାୟୀ ପ୍ରାର୍ଥୀ, ଉଭୟ ଲୋକସଭା ଏବଂ ବିଧାନସଭାର ଆଶାୟୀ ପ୍ରାର୍ଥୀମାନେ ସେମାନଙ୍କର ଆସିକି ସ୍କ୍ରିନିଂ କମିଟି ଚେୟାରମ୍ୟାନଙ୍କୁ ଭେଟିକି ସେମାନଙ୍କର ବାୟୋଡାଟା ଦେଇଥିଲେ ଏବଂ ସେମାନଙ୍କ ସମର୍ଥକଙ୍କୁ ନେଇକି ମଧ୍ୟ ଆସିଥିଲେ। ସେମାନଙ୍କୁ ଭେଟି ସାରିବା ପରେ ଆଜି ଯୋଉ ପିସି ବୈଠକ ବସିଛି, ସେମାନଙ୍କ ଯୋଉ ସ୍କ୍ରିନିଂ କମିଟିକୁ ଯୋଉ ବାୟୋଡାଟା ଆସିଛି, ଯୋଉ ଆଶାୟୀ ପ୍ରାର୍ଥୀମାନେ ସେମାନେ ଦାବିଦାର ଅଛନ୍ତି, ସେମାନେ ନିର୍ବାଚନ ଲଢିବେ ଏବଂ କଂଗ୍ରେସର କର୍ମୀ ଅଛନ୍ତି।
ଏବଂ ଆଜି ହିଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କଂଗ୍ରେସ ବୋଲି ଯାହା ଆଶା କରାଯାଉଛି। ରାଜ୍ୟ କଂଗ୍ରେସର ବସିଛି ଗୁରୁତ୍ୱପୂର୍ଣ୍ଣ ପ୍ରଦେଶ ନିର୍ବାଚନ କମିଟି ବା ପିଇସି କମିଟି। ଏଥିରେ ତମାମ ରାଜ୍ୟର ପ୍ରମୁଖ ନେତା ଯୋଗ ଦେଇଥିବା ବେଳେ ଏଆଇସି ପ୍ରତିନିଧି ଦଳଙ୍କ ସହିତ ସରଗରମ ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି, ଯେ କେ ନେଇ ତମାମ ସୂଚନା ଦେଉଥିଲେ। ଆଗାମୀ ସାଧାରଣ ନିର୍ବାଚନକୁ ନେଇ ଆକ୍ସନ ମୋଡ୍ରେ ରାଜ୍ୟ ବିଜେପି। 8 ଦିନରେ କରିବ 5000 ସଭା। 10ରୁ 17 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜାଗାରେ ହେବ ଏହି ସଭା। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ବିଜୟ ସଂକଳ୍ପ ସମାବେଶ ଜରିଆରେ ରାଜ୍ୟରେ 5000 ସଭା କରାଯିବ। ଦୁଇଟି ପ୍ରମୁଖ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ପ୍ରଥମ ହେଲା ରାଜ୍ୟ ସରକାର ବଦଳିବା ଦରକାର ଏବଂ ଦ୍ୱିତୀୟ ହେଲା ମୋଦି ସରକାର ପୁଣି ଆସିବା ଦରକାର ବୋଲି ସେ କହିଛନ୍ତି। ସେପଟେ ବିଜୟ ସଂକଳ୍ପ ସମାବେଶ ପାଇଁ ଆଜି ଭୁବନେଶ୍ୱରରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ 147ଟି ନିର୍ବାଚନ ମଣ୍ଡଳୀର ପ୍ରଭାରୀ, ଜିଲ୍ଲା ସଭାପତି, ରାଜ୍ୟ ପଦାଧିକାରୀ ଓ ବରିଷ୍ଠ ନେତା ଉପସ୍ଥିତ ରହି ଖସଡ଼ା ପ୍ରସ୍ତୁତ କରିଥିଲେ।
ଭାରତୀୟ ଜନତା ପାର୍ଟି ଏକ ନିର୍ଣ୍ଣାୟକ ଲଢ଼େଇର ଯୋଜନା ପ୍ରସ୍ତୁତ କରୁଛି ଏବଂ ଆଜି ତାର ଘୋଷଣା କରିବାକୁ ଯାଉଛି। ସେ ନିର୍ଣ୍ଣାୟକ ଲଢ଼େଇ ହେଉଛି ବିଜୟ ସଂକଳ୍ପ ଅଭିଯାନ। ବିଜୟ ସଂକଳ୍ପ ଅଭିଯାନର ଏ କାର୍ଯ୍ୟକ୍ରମ ଆଜି ଭାରତୀୟ ଜନତା ପାର୍ଟିର ପୁରା ପ୍ରଦେଶର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ଆଗରେ ସେ କାର୍ଯ୍ୟକ୍ରମ ତାର ପୁରା ଖସଡ଼ା ଘୋଷଣା ହେବ ଏବଂ ଦୁଇଟି ନିର୍ଣ୍ଣାୟକ ମୁଦ୍ଦାକୁ ନେଇକି ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଯାଉଛୁ।
5 ବର୍ଷ ତଳର ଇସ୍ତାହାର ପ୍ରତିଶ୍ରୁତି ପୂରଣ ନେଇ ମନ୍ତବ୍ୟ ଉପରେ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମିଛ କହିବାରେ ନବୀନ ଧୁରନ୍ଧର। ଘରଡିହ ନଥିଲେ କିଣିକି ଗରିବଙ୍କୁ ଘରଡିହ ଦେବେ ବୋଲି କହିଥିଲେ। ହେଲେ ନବୀନଙ୍କ ଘରର 5 କିଲୋମିଟର ବ୍ୟାସାର୍ଦ୍ଧରେ ବି ଲୋକେ ଜମିପଟା ପାଇନଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। 20 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦେଇଥିବା କଥା କହୁଛନ୍ତି ନବୀନ। ସେ 20 ଲକ୍ଷରୁ 17 ଲକ୍ଷ ଘର ପାଇଁ ଟଙ୍କା ଭାରତ ସରକାର ଦେଇଛନ୍ତି। ପର ତିଅଣରେ ଅତିଥି ଚର୍ଚ୍ଚା କରି ନା ନେବାରେ ନବୀନ ଧୁରନ୍ଧର। ନିଯୁକ୍ତି, ଜଳସେଚନ, ପାନୀୟ ଜଳ କ୍ଷେତ୍ରରେ ନବୀନ କହିଥିବା କଥା ଡାହା ମିଛ। କାଳିଆ ଯୋଜନାରେ ହିତାଧିକାରୀଙ୍କ ତାଲିକା ଦେଉନାହାନ୍ତି କାହିଁକି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
କୋଉଠୁ ପଇସା ଆଣିଲେ? ଯୋଉ ଘର ଆପଣ କଲେ 5 ବର୍ଷରେ 20 ଲକ୍ଷ ଘର କଲେ ବୋଲି ଆପଣ ଦାବି କରୁଛନ୍ତି, 17 ଲକ୍ଷ ଘର ତା ଭିତରୁ ଭାରତ ସରକାରଙ୍କର ପଇସା, ଯାହାକୁ କି ଆପଣ ମୋ ଘର ଯୋଜନାରେ ବିଜୁ ପକ୍କା ଘର କହୁଛନ୍ତି। ବିଗତ 3ଟି ବଜେଟରେ ଆପଣ ଟଙ୍କାଟିଏ ବି ବିଜୁ ପକ୍କା ଘର ଯୋଜନାରେ ବ୍ୟୟ ବରାଦ କରିନାହାନ୍ତି। ପର ତିଅଣରେ ଅତିଥି ସତ୍କାର କରିବାର ନାଁ ନେବାରେ ଧୁରନ୍ଧର ନବୀନ ବାବୁ, ଆପଣଙ୍କର ଇଏ ଦାବି ଯେ ଆମେ ସବୁ ପ୍ରତିଶ୍ରୁତିକୁ ପାଳନ କରିଛୁ, ୟାଠୁ ବଡ଼ ମିଛ କଥା କିଛି ନ ହେଇପାରେ।
ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ପଥରଚେପାରେ ଆୟୋଜିତ ମିଶନ ଶକ୍ତି ମହିଳା ସମାବେଶରେ ସେ ଯୋଗ ଦେଇଥିଲେ। ଏହି ସମାବେଶରେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଶତାଧିକ ମହିଳା ଯୋଗ ଦେଇଥିଲେ। ଏହି ଅବସରରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ବିଜୁ ଯୁବବାହିନୀ କର୍ମୀଙ୍କୁ ମୋବାଇଲ ବଣ୍ଟାଯିବା ଘଟଣାକୁ ନେଇ ବିଜେପିର ଏକ ପ୍ରତିନିଧି ଦଳ ଆଜି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁଙ୍କ ନିକଟରେ ଅଭିଯୋଗ କରିଛି। ମୋବାଇଲ କିଣାରେ ଖଣି ମାଲିକଙ୍କ ଟଙ୍କା ଲାଗିଥିବା ପ୍ରତିନିଧି ଦଳ ଇଓଡବ୍ଲ୍ୟୁଙ୍କ ନିକଟରେ ଅଭିଯୋଗ କରିଛି। ବିଜୁ ଯୁବବାହିନୀ ସିଇଓ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଛି।
ଆଜି ଏଫଆଇଆର୍ ପ୍ରେମଚାନ୍ଦ ଚୌଧୁରୀ ଆଇଏସ୍ଙ୍କ ନାଁରେ ଆମେ ଆଜି ଏଠି ଦେଲୁ, ଡିଆଇଜିଙ୍କ ପାଖରେ, ତାଙ୍କ ଏସ୍ପିଙ୍କ ପାଖରେ ଆମେ ସବମିଟ୍ କଲୁ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁ କମ୍ପାନୀ ଗୁଡ଼ିକ, ଖଣି କମ୍ପାନୀ ଗୁଡ଼ିକ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ସରକାରଙ୍କର ବିନା ଅର୍ଡ଼ରରେ ସେ ବ୍ଲକକୁ କେମିତି ଗଲା ଏବଂ 314 ବ୍ଲକରେ 750 କୋଟି ଟଙ୍କାର ଉର୍ଦ୍ଧ୍ୱ 20 ଲକ୍ଷ ମୋବାଇଲ ବଣ୍ଟା ହେଲା, ତାକୁ ଯେଉଁମାନେ ବାଣ୍ଟିଲେ ଏବଂ ସରକାର କେଉଁଭଳି ଭାବରେ ତାଙ୍କୁ ଦେଲେ।
ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ପିସି ନେଉଛନ୍ତି। ମାହାଙ୍ଗାରେ ପିସି ନଦେଲେ କାମ ହେଉନି। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ମାହାଙ୍ଗାର ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମା। ଗତକାଲି ସାମ୍ବାଦିକମାନଙ୍କ ସହିତ କଥା ହେବା ବେଳେ ବିକ୍ରମ ବର୍ମା କହିଛନ୍ତି ଯେ ଏଥର ପରିବର୍ତ୍ତନ ଆବଶ୍ୟକ। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆଉଥରେ ଆସ୍ଥା ପ୍ରକଟ କରିବେ ବୋଲି ସେ କହିଛନ୍ତି। ସେପଟେ ବିକ୍ରମ ବର୍ମାଙ୍କ ଅଭିଯୋଗକୁ ନେଇ ପ୍ରତାପ ଜେନାଙ୍କର କୌଣସି ପ୍ରତିକ୍ରିୟା ମିଳିନି। ତେବେ ମାହାଙ୍ଗା ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା କହିଛନ୍ତି ଯେ ପ୍ରତାପ ଜେନା ସବୁବେଳେ ପିସିକୁ ବିରୋଧ କରି ଆସିଛନ୍ତି। ଆସନ୍ତା ନିର୍ବାଚନ ପାଇଁ ବିକ୍ରମ ଆଶାୟୀ ପ୍ରାର୍ଥୀ ଥିବାରୁ ଏହା କହିଥାଇପାରନ୍ତି।
କଣ୍ଟ୍ରାକ୍ଟରମାନେ ପିସି ନଦେଲେ କାମ ପାଉନାହାନ୍ତି। ମୋ ସମୟରେ ପିସି ମୋଟେ ନିଆ ହେଉନଥିଲା, ବିନା ପିସି କାମ ହେଉଥିଲା। କିନ୍ତୁ ନିଜେ ନେଉଛନ୍ତି ଆଉ କ'ଣ କୁହେ।
ନିଜେ ପିସି ନେଉଛନ୍ତି?
ହଁ।
କିଏ ପିସି ନେଉଛନ୍ତି?
MLA ଗରିବଙ୍କ କଥା ମୋଟେ ବୁଝନ୍ତିନି। ମାହାଙ୍ଗାରେ ପିସି କାରବାର ଜୋର ହୁଏ।
ପ୍ରତାପ ବାବୁ ମାହାଙ୍ଗାର ବିଧାୟକ, ଓଡ଼ିଶାର ମନ୍ତ୍ରୀ, ସେ ସବୁବେଳେ ଦୁର୍ନୀତିର ଦୂରରେ ଥାନ୍ତି। ମାହାଙ୍ଗା ପଞ୍ଚାୟତ ସମିତିରେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ କାର୍ଯ୍ୟ ହେଉଥିବା ବେଳେ କର୍ମୀମାନଙ୍କୁ ପିସିର ଦୂରତା ରହିବା ପାଇଁ ସେ ତଦାରଖ କରନ୍ତି ଏବଂ ଯିଏ ଦୁର୍ନୀତି କରୁଛି ବା ପିସି ନେଉଛି, ମୁଁ ତାକୁ ଆଇନ ଦ୍ୱାରା ଦଣ୍ଡିତ କରିବି ଏବଂ ପିସି କିମ୍ବା ଦୁର୍ନୀତି କାର୍ଯ୍ୟର ସିଏ ନିଜେ ଦୂରତା ମେଣ୍ଟେନ କରନ୍ତି। ବିକ୍ରମ ବାବୁ ମାହାଙ୍ଗାର ପୂର୍ବତନ ବିଧାୟକ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ।
ଏବଂ ମନଗଢ଼।
ଆନ୍ଧ୍ର ଓଡ଼ିଶା ବଂଶଧାରା ଜଳ ବିବାଦ ନେଇ ଆଜି ଟ୍ରିବ୍ୟୁନାଲରେ ଶୁଣାଣି ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 2, 3 ଓ 4ରେ ହେବ। 2ରେ କେନ୍ଦ୍ର, 3 ଓ 4ରେ ଆନ୍ଧ୍ର ସରକାର ଜବାବ ରଖିବେ। ବଂଶଧାରା ଟ୍ରିବ୍ୟୁନାଲର ଅଧ୍ୟକ୍ଷ ତଥା ବିଚାରପତି ଡକ୍ଟର ମୁକୁନ୍ଦକମ ଶର୍ମା ମାମଲାର ଶୁଣାଣି କରିଥିଲେ। ଓଡ଼ିଶାର ନେରେଡ଼ି ଓ କାଟ୍ରାଗଡ଼ା ପ୍ରକଳ୍ପର ଯୁଗ୍ମ ସର୍ଭେ ପାଇଁ ଦାବି କରିଛି। ସିଡବ୍ଲ୍ୟୁସି କେନ୍ଦ୍ରୀୟ ଜଳ ଆୟୋଗର ବିନା ଅନୁମତିରେ ଏହି ଦୁଇ ପ୍ରକଳ୍ପ ହୋଇଥିବା ଓଡ଼ିଶା ଦାବି କରିଛି।
State of Orissa arguments have been concluded on Section 5(3) application today, and it is adjourned for 2nd, 3rd and 4th April for the arguments of the Union of India and the state of Orissa.
Today Odisha has concluded its argument. Now our argument will be on 2nd of April.
2nd of April.
Yeah. It was a lengthy argument. Now they have finished it and they will submit their rejoinder after my argument.
ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ତେବେ ତା ପୂର୍ବରୁ ପୁରୀ ଜିଲ୍ଲାର ଏକ +2 ପରୀକ୍ଷା କେନ୍ଦ୍ରରୁ ସିସିଟିଭି ଗାୟବ ହୋଇଛି। କୃଷ୍ଣପ୍ରସାଦ ବ୍ଲକ ସାତପଡ଼ାରେ ଥିବା ପଞ୍ଚାୟତ ଶିକ୍ଷା ଓ ବୈଷୟିକ ଜୁନିୟର କଲେଜରେ ଲାଗିଥିବା ଦୁଇଟି ସିସିଟିଭିକୁ କେହି ଚୋରି କରି ନେଇଛି। ଗତକାଲି ରାତିରେ କୌଣସି ଦୁର୍ବୃତ୍ତ 1 ନମ୍ବର ଓ 5 ନମ୍ବର କ୍ଲାସରୁମ୍ର କବାଟ ଭାଙ୍ଗି ଦୁଇଟି ଯାକ ସିସିଟିଭି ଚୋରି କରିଥିବା ଜଣାପଡ଼ିଛି। ଏନେଇ କଲେଜର ପ୍ରିନ୍ସିପାଲ ସାତପଡ଼ା ଫାଣ୍ଡିରେ ଦେଇଛନ୍ତି ଏତଲା। ପୋଲିସ ଏ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ସେପଟେ କଲେଜ ପ୍ରିନ୍ସିପାଲ କହିଛନ୍ତି ଯେ ଆସନ୍ତାକାଲି ବିଜ୍ଞାନ ମାତୃଭାଷା ପରୀକ୍ଷା ଥିବାବେଳେ 59 ଜଣ ପରୀକ୍ଷାର୍ଥୀ ଅଛନ୍ତି। ତେବେ ଅନ୍ୟ ରୁମ୍ରେ ସିସିଟିଭି ଲାଗିଛି, ପରୀକ୍ଷା ପାଇଁ କଲେଜ ପ୍ରସ୍ତୁତ ବୋଲି ସେ କହିଛନ୍ତି।
ନାଇଁ, କେବଳ ସିସିଟିଭି ଯାଇଛି ଦିଟା ରୁମ୍ରୁ, ରୁମ୍ ନମ୍ବର 1 ଆଉ 5। କାଲି ପାଇଁ ସେ ରୁମ୍ରେ ପରୀକ୍ଷା ନାହିଁ, କେବଳ 6 ଅଛି। 7 ବି ସିସି କ୍ୟାମେରା ଲାଗିଛି ଅଛି, କେବଳ ଏଇ ଦିଟା ରୁମ୍ରୁ ଯାଇଛି। ଆମେ ସନ୍ଧ୍ୟା ସୁଦ୍ଧା ଆଜିଠୁ କରିଦେବୁ, ଇନଷ୍ଟଲ୍ କରିଦେବୁ ପରୀକ୍ଷା ପାଇଁ। ଆଉ ହଁ, ଆଜି ସନ୍ଧ୍ୟା ସୁଦ୍ଧା ଇନଷ୍ଟଲ୍ ହେଇଯିବ। ଯେହେତୁ ଏଫଆଇଆର ଦେଇଛି ପୋଲିସକି, ପୋଲିସ ଟିକେ ଇନଭେଷ୍ଟିଗେସନ କରିଦେଲେ ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ କରିଦେବୁ ଟିଭି। ଆଉ
ଆସନ୍ତାକାଲିଠାରୁ ଯୁକ୍ତ 2 ପରୀକ୍ଷା ହେଉଥିବା ବେଳେ ପ୍ରଥମ ଦିନରେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ହେବ। ଏ ବର୍ଷ 3,69,537 ଜଣ ଛାତ୍ରଛାତ୍ରୀ 1091ଟି ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେବେ। ଏଥିପାଇଁ 202ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ କରାଯାଇଛି। ମାଟ୍ରିକ ପରୀକ୍ଷା ଭଳି ପ୍ରଶ୍ନପତ୍ର ଯେପରି ଭାଇରାଲ ନ ହୁଏ ସେଥିପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଓ ପର୍ଯ୍ୟାପ୍ତ ଅବଜର୍ଭର ନିଯୁକ୍ତ ହେବେ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ସ୍ମାର୍ଟ ୱାଚ୍ ଏବଂ କାଲକୁଲେଟର ନେବା ଉପରେ ଲଗାଯାଇଛି ବ୍ୟାନ୍। ପୁରା ସିସିଟିଭି ନଜର ରହିବ ପରୀକ୍ଷା କେନ୍ଦ୍ର। ସକାଳ 9:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷାରେ ପ୍ରଶ୍ନପତ୍ର ପହଞ୍ଚିବ। ମାଓ ଅଞ୍ଚଳରେ ମଧ୍ୟ ପରୀକ୍ଷା ପରିଚାଳନାକୁ ଫୋକସ୍ ରଖିଛି ବିଭାଗ। ମାଲକାନଗିରି ପଡ଼ିଆ ସ୍କୁଲରୁ 108 ଓଏମ୍ଆର୍ ସିଟ୍ ଗାୟବ ଘଟଣାରେ କ'ଣ ପିଲାଙ୍କ କ୍ଷେତ୍ରରେ କ'ଣ କରାଯିବ ସେ ନେଇ ନିଷ୍ପତ୍ତି ନେବ ପରୀକ୍ଷା କମିଟି। ଆଜି ସୂଚନା ଦେଇଛନ୍ତି ବୋର୍ଡ ସମ୍ପାଦକ ରାମାଶିଷ ହାଜରା। ଉକ୍ତ ମାମଲାର ପୋଲିସ ତଦନ୍ତ କରୁଛି, କାର୍ଯ୍ୟାନୁଷ୍ଠାନ ବି ନେଇଛି। ପରୀକ୍ଷା ସରିବାର ଅଳ୍ପ ଦିନ ମଧ୍ୟରେ କମିଟି ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ଗଣିତ ପରୀକ୍ଷା ପରେ ଏହି କେନ୍ଦ୍ରର ଛାତ୍ରଛାତ୍ରୀଙ୍କର 108ଟି ଓଏମ୍ଆର୍ ସିଟ୍ ଗାୟବ ହୋଇଥିଲା। ଘଟଣା ପରେ ପରୀକ୍ଷା ସେଣ୍ଟର ଉପ ଅଧୀକ୍ଷକ ଶତ୍ରୁଘ୍ନ ସ୍ୱାଇଁ, ଅବଜର୍ଭର ସନ୍ଦୀପ ସାହୁ ଓ ଗଠନପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଜଳନ୍ଧର ବେହେରାଙ୍କୁ ଗିରଫ କରାଯାଇଛି। ବିନା ଅନୁମତିରେ ପରୀକ୍ଷା କେନ୍ଦ୍ରକୁ ଆସିଥିବାରୁ ଜଳନ୍ଧରକୁ କରାଯାଇଛି ଗିରଫ। ସେହିପରି ପିଅନ ସୁପ୍ରୀତ ସେଠୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି।
ଏଇଟା ପରେ ଆମର ଏକ୍ଜାମିନେସନ୍ କମିଟି ବସିକି ତାକୁ ଡିସାଇଡ଼୍ କରିବେ। ଏକ୍ଜାମିନେସନ୍ କମିଟି ଆମ ପରୀକ୍ଷା ସରିବା ପରେ ଡକା ହେବ, ସେମାନେ ଡିସାଇଡ଼୍ କରିବେ କ'ଣ କରିବେ, ପରବର୍ତ୍ତୀ ତା ଉପରେ ଆକ୍ସନ୍ କ'ଣ ହେବ। ସାଙ୍ଗେ ସାଙ୍ଗେ ଯାହା କରିବା କଥା କରିଛୁ ସେଇ ବିଷୟଟା ବି ଏକ୍ଜାମିନେସନ୍ କମିଟିରେ ଫାଇନାଲ୍ ହେବ।
ପରବର୍ତ୍ତୀ ଖବର ଆସିଛି ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଜିଲ୍ଲାରେ ବଡ଼ ଧରଣର ଚୋରି ରାକେଟର ପର୍ଦ୍ଦାଫାଶ। ପୋଲିସ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 5ଟି ବଡ଼ ଧରଣର ଚୋରି ଘଟଣାରେ 5 ଅଭିଯୁକ୍ତଙ୍କୁ ଧରିବା ସହିତ ଲକ୍ଷାଧିକ ଟଙ୍କା ମୂଲ୍ୟର ଶାଢ଼ୀ ଓ ମୋବାଇଲ ଜବତ କରିଛି। ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ବାଳ ଅପରାଧୀ ଥିବାବେଳେ ଅନ୍ୟ ଜଣେ ମହିଳା ଅଛନ୍ତି। ଘଟଣାରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଗତ ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ତରଭା ଥାନାର ଖାରି ଓ ସରଗଜ, ବିନିକା ଥାନାର ମହାଦେବପାଲି, ରାମପୁର ଥାନାର ରାମପୁର ଓ ଉଲୁଣ୍ଡା ଥାନାର ଉଲୁଣ୍ଡାରେ ବିଭିନ୍ନ ଦୋକାନରୁ ଶତାଧିକ ମୂଲ୍ୟବାନ ଶାଢ଼ୀ ଓ ମୋବାଇଲ ଚୋରି ହୋଇଥିଲା। ସବୁ ଚୋରି ଏକ ପ୍ରକାର ଥିବାରୁ ଏହି ଘଟଣାର ତଦନ୍ତ ପାଇଁ ସୋନପୁର ଏସ୍ଡିପିଓ ମିହିର ପଣ୍ଡାଙ୍କ ନେତୃତ୍ୱରେ ଏକ 10 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଚୋରି ହୋଇଥିବା ଏକ ଦୋକାନର ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି।
ଆମେ ପାଖାପାଖି 78 ପିସ୍ ସମ୍ବଲପୁରୀ ଶାଢ଼ୀ, ଯାହାର ଆନୁମାନିକ ମୂଲ୍ୟ ହେବ ପାଖାପାଖି 3,50,000 ଟଙ୍କା ହେବ, 41ଟା ମୋବାଇଲ ଫୋନ୍ ଏବଂ ଏକ୍ସେସରିଜ୍ ଯାହାର ମୂଲ୍ୟ 2,50,000 ଟଙ୍କା ହେବ ଏବଂ କ୍ରାଇମ୍ରେ ବ୍ୟବହୃତ ହୋଇଥିବା ଗୋଟିଏ TVS 125 motorcycle ଆଉ ଗୋଟିଏ ହିରୋ ହୋଣ୍ଡା ମୋଟରସାଇକେଲ ମଧ୍ୟ ରିକଭରି କରୁଛୁ ଆମେ। ସେ କେସ୍ରେ 3ଟା ଜୁଭେନାଇଲ୍ ଅଛନ୍ତି ଯେଉଁମାନଙ୍କୁ ଡିଟେନ୍ କରାଯାଇଛି।
ଜଣେ ମେଜର ଅଛି, ସେ ମେଜର ବର୍ତ୍ତମାନ ଆଇଡେଣ୍ଟିଫାଇଡ୍ ହେଇଛି, ତାକୁ ଧରା ପଡ଼ିନି। ଏବଂ ଯେଉଁମାନେ ରିସିଭ୍ କରିଥିଲେ, ଜଣେ ମେଲ୍ ଆଉ ଜଣେ ଫିମେଲ୍, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି।
ବିଭିନ୍ନ ଦାବିରେ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘ ତରଫରୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ବାସଭବନ ଆଗରେ ଧାରଣା। 6 ମାସିଆ ଠିକା କର୍ମଚାରୀ ପରିବର୍ତ୍ତେ 12 ମାସ ଚାକିରି, ଅନ୍ୟ ବିଭାଗରେ 6 ବର୍ଷ ପରେ ନିୟମିତ କଲାଭଳି ନିୟମିତ କରିବା, ତା ସହିତ ନିଯୁକ୍ତି ଓ ଯୋଗ୍ୟତା ଅନୁଯାୟୀ ବ୍ଲକ, ତହସିଲ ଓ ଓଟିଡିସିର ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି କରିବାକୁ ସଂଗଠନ ଦାବି କରିଛି। ଏହା ସହିତ ସରକାରଙ୍କର ଖାଲି ପଡ଼ିଥିବା ଲଞ୍ଚ ଡ୍ରାଇଭର ଓ ଖଲାସୀ ପଦବୀରେ ସ୍ଥାୟୀ ନିଯୁକ୍ତି ବେଳେ ସେମାନଙ୍କ ମଧ୍ୟରୁ ବରିଷ୍ଠତା ଭିତ୍ତିରେ ନିଯୁକ୍ତି ଦେବାକୁ ସଂଘ ଦାବି କରିଛି। 2018 ଡିସେମ୍ବର 3ରୁ ବିଧାନସଭା ସମ୍ମୁଖରେ ସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିଲା। ଜାନୁଆରୀ 11 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଆଲୋଚନା ପରେ ଧାରଣାକୁ ରଖାଯାଇଥିଲା ସ୍ଥଗିତ। ତେବେ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ପଦକ୍ଷେପ ନେଇ ନଥିବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଥିବା ସଂଘ କହିଛି।